ରାସ୍ତା କାମରେ 4 ଘଣ୍ଟା ଫସିଲା ଆମ୍ବୁଲାନ୍ସ। ଯୋଡ଼ା ବାମେବାରୀ ଥାନା କାଳିମାରି ନିକଟସ୍ଥ ନୟାଗଡ଼ ରାସ୍ତାରେ ମଙ୍ଗଳବାର ସକାଳୁ ରାସ୍ତା ଜାମ୍ ଯୋଗୁଁ ଦୀର୍ଘ 4 ଘଣ୍ଟା ଧରି ଆମ୍ବୁଲାନ୍ସ ଫସି ରହିବା ସହିତ ଯାତାୟାତ ଠପ୍ ହୋଇଥିଲା, ଯାହାକୁ ନେଇ ଜନସାଧାରଣରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ଅଭିଯୋଗ କରିଥିଲେ, ଦବୁନଠାରେ ଥିବା କାରଖାନାକୁ ବହୁ ସଂଖ୍ୟାରେ ବିଭିନ୍ନ ଖଣିରୁ ଟ୍ରକ୍ ଦ୍ୱାରା ଖଣିଜ ପରିବହନ ହେଉଛି। ସମ୍ପୃକ୍ତ କାରଖାନା ପକ୍ଷରୁ ଟ୍ରକ୍ ପାର୍କିଂ ବ୍ୟବସ୍ଥା ନଥିବାରୁ ରାସ୍ତା ଉପରେ ଚାରି ପାଞ୍ଚ ଲାଇନରେ ଟ୍ରକ୍ ଗୁଡ଼ିକ ଠିଆ ହୋଇ କବ୍ଜା କରି ରଖୁଛନ୍ତି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ବାଧା, ଘଣ୍ଟା ଘଣ୍ଟା ଧରି ଛୋଟ ଯାନବାହନ, ସ୍କୁଲ ବସ୍, ଅଟୋ, ବାଇକ୍ ଆରୋହୀ ଫସି ରହୁଛନ୍ତି। ମଙ୍ଗଳବାର ଦବୁନାରୁ ଯୋଡ଼ାକୁ ରୋଗୀ ନେଇ ଆସୁଥିବା ଏକ ଆମ୍ବୁଲାନ୍ସଟି ନୟାଗଡ଼ର ହାତୀମରା ଛକ ନିକଟରେ ସକାଳ 7 ଘଟିକାରୁ ଦିନ 11ଟା ପର୍ଯ୍ୟନ୍ତ ଫସି ରହିଥିଲା। ଏନେଇ ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି, କାରଖାନା ପକ୍ଷରୁ ରାସ୍ତା ନିର୍ମାଣ ଓ ପାର୍କିଂ ନକରି ଅତି ବେପରୁଆ ଭାବେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଟ୍ରକ୍ ଦ୍ୱାରା ଖଣିଜ ପରିବହନ କରୁଛି।
6ଟା ବେଳୁ ଆମ୍ବୁଲାନ୍ସ ଆସିଛି, 2 କିଲୋମିଟର ରାସ୍ତା।
ସାର୍, କ'ଣ ପାଇଁ ଏମିତି କରୁଛନ୍ତି ଆପଣ? ଆମେ 7ଟା ବେଳୁ କୋର୍ଟ ଯିବା କଥା, ଚମ୍ପୁଆ କୋର୍ଟ। 7ଟା ବେଳୁ ଆମେ ଜାମ୍ରେ ଫସିଛୁ, ଆମେ କୋର୍ଟ ଆଟେଣ୍ଡ କରିପାରିବୁ କି? ଏଇ ଆମ୍ବୁଲାନ୍ସ ଦେଖନ୍ତୁ, ପେସେଣ୍ଟ ବସିଛନ୍ତି ଗାଡ଼ିରେ, ଅମସି ଆମ୍ବୁଲାନ୍ସ, ପେସେଣ୍ଟ ବସିଛନ୍ତି। ଏ ପେସେଣ୍ଟ ଯଦି ରାସ୍ତାରେ କିଛି ହେଲା, ଏଥିପାଇଁ କିଏ ଦାୟୀ ରହିବେ? ଆପଣ ଯେତିକି ଖାଲି କରିପାରିବେ ଗାଡ଼ି, ବାରମ୍ବାର କୁହାହେଉଛି ଆପଣଙ୍କୁ, ଯେତିକି ଖାଲି ହେଇପାରିବ ପ୍ଲାଣ୍ଟରେ ଯେତିକି ଜାଗା ଅଛି ସେତିକି ଗାଡ଼ି ନ ଡାକିକିରି ଆପଣ ଯେଉଁ ଏତେ ଗାଡ଼ି ଡାକିକିରି ବାରମ୍ବାର ଜାମ୍ କରୁଛନ୍ତି, ଏଥିପାଇଁ ଏଠି ଗୋଟେ ପେସେଣ୍ଟ ମରିଗଲେ ଆପଣ ତାର ଜୀବନଟା ଦେଇପାରିବେ କି ଆଜ୍ଞା? କେତେ ଦୁଃଖର ବିଷୟ, ଆପଣ ଚିନ୍ତା କରିଛନ୍ତି ଥରେ? ମାନେ କମ୍ପାନୀ ଲୋକକୁ ମାରିକିରି କୋଟିପତି ହେବ, ଏଇଟା କ'ଣ ଲକ୍ଷ୍ୟ ଆପଣଙ୍କର? ଗାଡ଼ି କିଏ ଡାକୁଛନ୍ତି ଆପଣଙ୍କର? ଆପଣଙ୍କର ଲଜିଷ୍ଟିକ୍ ଡିପାର୍ଟମେଣ୍ଟ କିଏ?
ଆମେ ମ୍ୟାନେଜ କରୁଛୁ।
କେମିତି ମ୍ୟାନେଜ କଲେ? ଆପଣଙ୍କର ତ 12 ମାସ ଜାମ୍ ଆଜ୍ଞା, ମ୍ୟାନେଜ କେମିତି କଲେ କୁହନ୍ତୁ? ସବୁଦିନ ସାର୍, ଏଟା ନୂଆ କଥା ନାହିଁ। ଆଜି ପ୍ରଥମ କି ସାର୍ କୁହନ୍ତୁ? ଏଇଟା ଆଜି ପ୍ରଥମ କି ସାର୍? ଆପଣ କୁହନ୍ତୁ, ଆଜି ପ୍ରଥମ କି? ଆପଣ ନିଜେ କୁହନ୍ତୁ ସାର୍।
ସେଇଟାକୁ ତ ହଟାଅ।
କେମିତି ହଟେଇବେ? କ'ଣ ପାଇଁ ହଟେଇବେ? ଆପଣ ଚିନ୍ତା କରନ୍ତୁ, ଏଟା ବାରମ୍ବାର ସବୁଦିନ ମାନେ ପୁରା ଅଭିଶାପ ପାଲଟିଛି ସାର୍, ସବୁଦିନ ଦୁଃଖ ପାଉଛନ୍ତି ଲୋକ। ଆମେ ନିଜେ ଦେଖୁଛୁ, 7ଟା ବେଳୁ ଯାଉଛି ଚମ୍ପୁଆ କୋର୍ଟକୁ ଆଜ୍ଞା। ଲଜିଷ୍ଟିକ୍ डिपार्टमेंट एमएनएस का कौन है? शर्मा सर है। अच्छा, इतना गाड़ी जो आप बुलाए हैं, ये गाड़ी खाली करने में जगह नहीं है आपका प्लांट पे? जगह है? जगह तो नहीं है। तो इतना गाड़ी बुला के जो जाम कर रहे हैं, अभी एम्बुलेंस देखिए, अमसी का एम्बुलेंस लेके पेशेंट लेके जा रहा है, पेशेंट भी जा रहा है। इसमें अगर पेशेंट का कुछ हो गया, कौन जिम्मेदारी रहेगा?
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।